ବିଭିନ୍ନ ଦିଗ ସମ୍ପର୍କରେ କହିଲେ ଏବଂ ଗୋଟିଏ ପ୍ରସଙ୍ଗ ଉତ୍ଥାପନ କଲେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଯେ ଜଳେଶ୍ୱରରେ ଯେଉଁ ଅଟୋ ଆସୋସିଏସନ୍, ଆମ ଗଣରେ ମଧ୍ୟ ଅଟୋ ଆସୋସିଏସନର ସମ୍ପାଦକ ବସିଛନ୍ତି ଯେଉଁକି ଅଜିତ କୁମାର ମହାନ୍ତି, ସିଏ ଆଗାମୀ ଦିନରେ ଆପଣଙ୍କର ପ୍ରଶ୍ନ ନିହାତି ଉତ୍ତର ଦେବେ। କାହିଁକିନା ଆପଣଙ୍କର ଯେଉଁ ଅଟୋ ଗୁଡ଼ିକ ମ୍ୟାକ୍ସିମମ୍ ଯେଉଁ ପଶ୍ଚିମ ଆଡ଼କୁ ଯାଇଥାଏ, ସେଇ ଅଟୋ ମାନଙ୍କରେ ଯେଉଁ ମହିଳାମାନେ ବସିବାର ବେଶୀ ନଜିର ଥାଏ। ଆପଣ ଶୁଭ ସାଇଡ଼୍ ବା ଆମର ଯେଉଁ ସୁନାକଣା ସାଇଡ଼୍ ସେଇଟା ଆକ୍ଚୁଆଲି କମ୍ ଥାଏ। ଯାହା ବି ହଉ, ସିଏ ତାଙ୍କର ସେଇ ଆସୋସିଏସନର ସେକ୍ରେଟାରୀ, ତେଣୁ ସିଏ ନିହାତି ଜବାବ ଦେବେ। ବର୍ତ୍ତମାନ ଆମ ଗଣରେ ଅଛନ୍ତି ସାମ୍ବାଦିକ ତଥା ବିଜେଡ଼ି ଯେଉଁ ରାଜ୍ୟ ସରକାରର ଶାସନାଧୀନ ବିଜେଡ଼ି ଦଳର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ପୂର୍ବତନ ରାଜ୍ୟ ସଂଯୋଜକ ଏବଂ ସେ ଜଣେ ମଧ୍ୟ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କନିଷ୍କ ବୋଧିସତ୍ୱ ଦାସ ମହୋଦୟ। ସେ ଆପଣଙ୍କୁ ଯେଉଁ ଜଳେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି, କାହିଁକିନା ତାଙ୍କର ଯେଉଁ ପୋଲିସ କଥା ଯେଉଁ କୁହାହେଉଥିଲା, ପୋଲିସ ତାଙ୍କ ଯେଉଁ କ୍ଷମତାସୀନ ନବୀନ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଛି, ସେ ତାଙ୍କର ମତାମତ ରଖିବେ ଶ୍ରୀଯୁକ୍ତ କନିଷ୍କ ଦାସ ମହୋଦୟ।